ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଚକ୍ରଧର ମଙ୍ଗରାଜ ମାଙ୍କୁ କହୁଛି, ଅପାର କରୁଣା ମା ତୋର, ମୋ ନାତିକୁ ଆମ ଘରକୁ ଫେରାଇ ଆଣି ତୁ ଆମ ଉପରେ ଯୋଉ ଦୟା ଦେଖେଇଛୁ, ସେଇଥିପାଇଁ ତୋ ପାଦ ତଳେ କୋଟି କୋଟି ପ୍ରଣାମ ମା। ପଣ କରୁଛି ମା, ଆଜିଠୁ ତୋ ମନ୍ଦିର ସାମ୍ନାରେ ସବୁଦିନ ଲଙ୍ଗର ଲାଗିବ ଆଉ ସବୁଦିନ 100 ଗରିବଙ୍କ ପାଇଁ ଭୋଜନ ଆୟୋଜନ ହବ, ସେଇଟା ମୁଁ କରିବି ମା। ଚକ୍ରଧର ପରିବାର ସମସ୍ତେ ଠାକୁମା ଘରକୁ ଆସିଛନ୍ତି। ଆଉ ସାଇ କହୁଛି, କବିତା ଅପା ଓ ଶିବା ଭାଇଙ୍କ ବାହାଘର ପାଇଁ ଆମେ ସମସ୍ତେ ଆପଣମାନଙ୍କୁ ଇନଭାଇଟ୍ କାର୍ଡ଼ ଦେବାକୁ ଆସିଛୁ। ଚକ୍ରଧର ମଙ୍ଗରାଜ ଠାକୁମାକୁ କହୁଛି, ଏମିତିରେ ଆମ ଦୁଃଖ ବେଳେ ତ ବହୁତ ଖୁସି ହୁଅ, ଆମ ଖୁସି ବେଳକୁ ତ ଆମକୁ ସାଥୀ କରି ଦେଖ। ବିଷ୍ଣୁ ମଙ୍ଗରାଜ ଠାକୁମାକୁ ବାହାଘର କାର୍ଡ଼ ଦଉଛି। ଠାକୁମା ଖୁବ୍ ଜୋରରେ ରାଗି ଯାଉଛି ଓ କହୁଛି, ଏହି ନାତି ହିଁ ତୁମର ଦୁର୍ବଳତା ନା ଚକ୍ରଧର? ଏମିତି କହି ସାଇଙ୍କୁ ବନ୍ଧୁକ ଦେଖାଉଛି। କ'ଣ ଫ୍ରେଣ୍ଡସ୍, ଠାକୁମା ସାଇଙ୍କୁ ମାରିଦେବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଯଦି ଏଇ ଚ୍ୟାନେଲ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।